ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୋଟା ଚିକେନ୍ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗୋଟା ଚିକେନ୍ ରୋଷ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଗୋଟା ଚିକେନ୍ ରୋଷ୍ଟ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋଗ୍ରାମ ଚିକେନ୍, ଗୋଟାଏ ପିଆଜ, 1.5 ସେମି ଅଦା, ଗୋଟାଏ ରସୁଣ, 2 ଟେବୁଲ ଚାମଚ ବଟର, ଗୋଟାଏ କାଗେଜି ଲେମ୍ବୁ, 2 ଟେବୁଲ ଚାମଚ ରିଫାଇନ୍ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଚିକେନ୍ ଗୋଟା ଥିବ। ଏହାକୁ ଭଲ ଭାବରେ ସଫା କରିନେଇ କଣ୍ଟାରେ ଫୁଟାଇ ରଖ। ପିଆଜ, ଅଦା, ରସୁଣ ବାଟିଦେଇ ଏହାର ରସ ବାହାର କର। ଚିକେନର ଭିତର ଓ ବାହାର ପଟରେ କାଗେଜି ରସ, ପିଆଜ ରସ ଲୁଣ ଓ ହଳଦୀ ଲଗାଇ 4ରୁ 5 ଘଣ୍ଟା ରଖ। ଚିକେନର ପେଟ ଭିତରେ ବଟର, ଘିଅ ରଖି ସିଲେଇ କରି ଦିଅ। ଏହି ଚିକେନକୁ ଗୋଟିଏ ରଡ଼ରେ ବାନ୍ଧି ଚୁଲି ଉପରେ ଘୂରାଇ ଘୂରାଇ ବେକ୍ କରିବେ। ଇଟା ରଖି ଷ୍ଟାଣ୍ଡ ପରି କରି ବାନ୍ଧି ନେଇ ରୋଷ୍ଟ କଲେ ଏହାର ଟେଷ୍ଟ ଖୁବ୍ ଭଲ ହେବ। ଚିକେନ୍ ସେକିଲା ବେଳେ ତେଲ ଟିକେ ଟିକେ ଛିଞ୍ଚି ଦେବ।